Good morning, my student. Rashmi teaching tricks ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ କୁନି ଝିଅର କେତେ ଜଗନ୍ନାଥଙ୍କ ଉପରେ ଜ୍ଞାନ ଅଛି, ସେ ସମ୍ବନ୍ଧୀୟ ଟିକେ IQ test କରିବା। ମା, ତମ ନାଁ କ'ଣ?
ଗୁଞ୍ଜନ ଗିରି।
ଗୁଞ୍ଜନ ଗିରି। ଆଚ୍ଛା, ତମକୁ ଡାକ ନାଁ କ'ଣ?
ଡାକନା ଟୁଇଙ୍କିଲି।
ଟୁଇଙ୍କିଲି। ବା, ଭେରି ଗୁଡ୍, ବହୁତ ବଢ଼ିଆ ନାଁ ଦିଆହେଇଛି। ତମ ନାଁ କିଏ ଦେଇଛନ୍ତି?
ଜେଜେ।
ଜେଜେ ଦେଇଛନ୍ତି। ଆଚ୍ଛା ମା, ତମେ ଜଗନ୍ନାଥଙ୍କ ଉପରେ ଜାଣିଛ? ପଚାରିବା। ଆଉ ଟିକେ ଏଡ଼ିକି ଆସ ଭାରି ଆଗକୁ, କ୍ୟାମେରା ସାମ୍ନାକୁ। ଜଗନ୍ନାଥଙ୍କ ଯାତ୍ରାର ନାମ କ'ଣ?
ହଉଛି ରଥଯାତ୍ରା।
ରଥଯାତ୍ରା। ଜଗନ୍ନାଥ ମନ୍ଦିର ବେଢ଼ା ଚାରିକଡ଼ରେ କେତୋଟି ଦ୍ୱାର ଅଛି?
ଚାରିଟି।
ଚାରୋଟି। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ?
ନନ୍ଦିଘୋଷ।
ଓଡ଼ିଶାର ବଡ଼ ଠାକୁର କିଏ?
ଜଗନ୍ନାଥ।
ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
ପୁରୀ ଜିଲ୍ଲାରେ।
ପୁରୀ ଶ୍ରୀମନ୍ଦିରରେ କେଉଁ କେଉଁ ଦେବତାମାନେ ପୂଜା ପାଆନ୍ତି?
ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର।
ବଳଭଦ୍ର। ଆଚ୍ଛା, ଜାଣିଛ ମା, ଜଗନ୍ନାଥ ମନ୍ଦିର କେଉଁ ରାଜା ତିଆରି କରିଥିଲେ?
ଚୋଡ଼ଦେବ ଗଙ୍ଗ।
ଚୋଡ଼ ଗଙ୍ଗଦେବ। ବା, ଆମ କୁନି ଝିଅ ବଢ଼ିଆ ଆନ୍ସର ଦେଉଛନ୍ତି। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି କେଉଁ ଗଛର କାଠରୁ ତିଆରି?
ହଉଛି ନିମ୍ବ ଗଛର।
ନିମ୍ବ ଗଛ। ଶ୍ରୀ ଜଗନ୍ନାଥଙ୍କ ରଥର ଉଚ୍ଚତା କେତେ? କେତେ ହବ?
45 ଫୁଟ।
45 ଫୁଟ 6 ଇଞ୍ଚ। ମା ସୁଭଦ୍ରାଙ୍କ ରଥରେ କେତୋଟି ଚକ ଲାଗିଥାଏ?
ହଉଛି ମା ସୁଭଦ୍ରାଙ୍କ
କେତୋଟି ଚକ ଲାଗିଥାଏ? ଆସିବନି? ଆଚ୍ଛା, 12ଟି। ଜଗନ୍ନାଥଙ୍କ ଶ୍ମଶାନର ନାମ କ'ଣ?
ମଶାଲ, ଜଗନ୍ନାଥ ମଶାଲ।
ଶ୍ମଶାନର ନାମ କ'ଣ?
ବାଉଳ ହଉଛି ମାଙ୍କଡ଼।
ନା, କୋଇଲି ବୈକୁଣ୍ଠ। ନନ୍ଦିଘୋଷ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? 832 ଖଣ୍ଡ।
832।
ତଥାପି ଆମ କୁନି ଝିଅ ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି। ଶୁଣି ଶୁଣିକି ଯେତିକି ମନ ଅଛି, ତାଙ୍କ ହିସାବରେ ସେ ବହୁତ ବଢ଼ିଆ ଆନ୍ସର ଦେଉଛନ୍ତି। ଶ୍ରୀ ଜଗନ୍ନାଥଙ୍କ ରଥରେ କେତୋଟି ଚକ ଲାଗିଥାଏ?
କଣ?
କବାଟ ଫିଟେଇକି ଗଲୁ, ସେ ଝିଅ କାନ୍ଦୁଛି। ଗଲୁ, କବାଟ ଫିଟେଇକି ଜଣେ। ମହାପ୍ରଭୁଙ୍କ ସ୍ନାନ ଯାତ୍ରା କେଉଁ ତିଥିରେ ହୋଇଥାଏ?
ଜ୍ୟେଷ୍ଠ।
ଜ୍ୟେଷ୍ଠ ପୂର୍ଣ୍ଣିମା।
ଜ୍ୟେଷ୍ଠ ପୂର୍ଣ୍ଣିମା।
ମହାପ୍ରସାଦର ଅନ୍ୟ ନାମ କ'ଣ?
ଅନ୍ୟ ନାମ ଆଜ୍ଞା ସେଇଆ।
ଅନ୍ୟ ନାମ କ'ଣ? ଅନ୍ନ
ଅନ୍ନ ବ୍ରହ୍ମ।
ଅନ୍ନ ବ୍ରହ୍ମ। ବାহ, ଭେରି ଗୁଡ୍। ଆମ କୁନି ଝିଅ ବହୁତ ବଢ଼ିଆ ଆନ୍ସର ଦେଇଛନ୍ତି। ଆମ କୁନି ଝିଅ ଏତେ ସୁନ୍ଦର ଆନ୍ସର ଦେଇଥିବାରୁ ତାଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ଆପଣମାନଙ୍କୁ ଯଦି ଆମର ଏଇ ସେକ୍ସନ୍ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ରହୁଛି, ନମସ୍କାର।